ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓ ଡିସ୍କସ୍ କରିବା ସମ୍ଭାବ୍ୟତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ, ଯାହାକି ଏଇ କ୍ୱେଶ୍ଚନ୍ସ ମଧ୍ୟରୁ ଏକ୍ଜାମ୍ରେ ତୁମମାନଙ୍କ ଆସିବ। ସମ୍ଭାବ୍ୟତାର କ୍ୱେଶ୍ଚନ୍ସ 5 ମାର୍କିଆ ଆସିବ, ଯାହା ଏହା 3 ନମ୍ବରରେ ରହିବ। ସମ୍ଭାବ୍ୟତାର ଗୋଟେ କ୍ୱେଶ୍ଚନ୍ସ ଆସିବ ଏବଂ ସଡ଼କ ସୁରକ୍ଷାର ଗୋଟେ କ୍ୱେଶ୍ଚନ୍ସ ଆସିବ। ଦୁଇଟାରୁ ଯେଉଁଟା ହେଲେ ଗୋଟେ କରିବା ପାଇଁ ହେବ। ହେଲେ ସବୁଠୁ ଇଜି ରହୁଛି ତୁମର ସମ୍ଭାବ୍ୟତା। ଅଳ୍ପ କିଛି ପରିଶ୍ରମ ଆଉ କ'ଣ କ୍ୱେଶ୍ଚନ୍ସ ଗୁଡ଼ିକ ବୁଝିପାରିବ ଏବଂ ତା'ର ଆନ୍ସର୍ ଗୁଡ଼ିକ କରିପାରିବ। ତେଣୁ ସମ୍ଭାବ୍ୟତା ଚାପ୍ଟରଟି ଇଜି ଅଛି। ତା'ର କ୍ୱେଶ୍ଚନ୍ସ ଗୁଡ଼ିକ ଅଳ୍ପ 2-3 ପ୍ରକାର ହିଁ ଅଛି। ତାକୁ ଠିକ୍ ଭାବରେ ଦେଖିଦେଲେ ଏଇ ଚାପ୍ଟର ସମସ୍ତ କ୍ୱେଶ୍ଚନ୍ସ କରିପାରିବ। ତାହେଲେ ସେ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ ଡିସ୍କସ୍ କରିବା। ଆଉ ମଧ୍ୟ ଏଥିରୁ MCQ questions ମଧ୍ୟ ଆସିବ, ତାହା ମଧ୍ୟ କରିପାରିବ। ତାହେଲେ କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରଥମେ ଦେଖିବା। 8 ବର୍ଷରୁ କ'ଣ ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଆସିଛି ଏକ୍ଜାମ୍ରେ, ପ୍ରଥମେ ତାହା ଡିସ୍କସ୍ କରିବା। ତାପରେ ଏ ବର୍ଷ ତୁମେ ଏଇ ଏକ୍ଜାମ୍ରେ କେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ପଢ଼ିବ, ତାହା ଡିସ୍କସ୍ କରିବା। ମୋବାଇଲ ସ୍କ୍ରିନ୍ରେ ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ଶୋ କରୁଛି, ଦେଖିପାରୁଥିବ, ଏଠି ଚାରୋଟି ଅଛି, ନଅଟି କ୍ୱେଶ୍ଚନ୍ସ ଅଛି। ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ହିଁ 8 ବର୍ଷରୁ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ରିପିଟ୍ ହେଇକି ଆସୁଛି, ଯାହାକି ଏକ୍ଜାମ୍ପଲ୍ରୁ କିଛି କ୍ୱେଶ୍ଚନ୍ସ ଅଛି ଏବଂ ଏକ୍ସରସାଇଜ୍ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ଦେଖ, ଲୁଡୁ ଉପରେ ଅଛି ଏବଂ ମୁଦ୍ରା ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ, ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ମଧ୍ୟ ଦେଖ, ଲୁଡୁ ଏବଂ ମୁଦ୍ରା ଉପରେ ହିଁ କ୍ୱେଶ୍ଚନ୍ସ ଗୁଡ଼ିକ ଆସୁଛି। ଏଇ କ୍ୱେଶ୍ଚନ୍ସ ଗୁଡ଼ିକ 8 ବର୍ଷରୁ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ହିଁ ଆସୁଛି, ଦେଖିପାରିଲ, ଲୁଡୁ ଏବଂ ମୁଦ୍ରା ଉପରେ ହିଁ ଆସିଛି। ତାହେଲେ ଏ ବର୍ଷ ତୁମେମାନେ ଏଇ SA2 exam ପାଇଁ, ଲାଷ୍ଟ ଏକ୍ଜାମ୍ ପାଇଁ କେଉଁ ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଦେଖିବ, ଏବେ ଡିସ୍କସ୍ କରିବା। ଆଉ ଏଇ ଯେଉଁ ନଅଟି କ୍ୱେଶ୍ଚନ୍ ରହିଗଲା, ଏହାକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। କ'ଣ ପାଇଁ? ଏଇ କ୍ୱେଶ୍ଚନ୍ ହିଁ ଯଦି ଏକ୍ଜାମ୍ରେ ଆସିଯିବ, ତେଣୁ ଏଇ ନଅଟି କ୍ୱେଶ୍ଚନ୍ସକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ, ଯାହାକି ଏକ୍ଜାମ୍ପଲ୍ ଏବଂ ବହିରେ ପାଇଯିବ। ଏହାଛଡ଼ା ବହି ଏବଂ ଏକ୍ଜାମ୍ପଲ୍ର କ'ଣ କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରାକ୍ଟିସ୍ କରିବ? Example 1 and example 2। Next example 4, example 7 ଏବଂ ଏକ୍ସରସାଇଜ୍ 4 ଏର 2 ଏବଂ 3 ନମ୍ବର, ଏକ୍ଜାମ୍ପଲ୍ 10, ନେକ୍ସଟ ଏକ୍ଜାମ୍ପଲ୍ 12 ଏବଂ 13, ଏକ୍ଜାମ୍ପଲ୍ 14, ନେକ୍ସଟ ଏକ୍ସରସାଇଜ୍ର 4 ବିର 9 ଏବଂ 10 ନମ୍ବର, 11 ନମ୍ବର, ଯଦି ପାରିବ 12 ଏବଂ 13 ନମ୍ବର ମଧ୍ୟ ପ୍ରାକ୍ଟିସ୍ କରିଦେବ। ଲାଷ୍ଟ ହେଉଛି 15 ଏବଂ 16 ନମ୍ବର। ଏତିକି ପ୍ରାକ୍ଟିସ୍ କରିବ।